ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁଭଳି ଭାବରେ କଠିନ ପରିଶ୍ରମ କରି ନିଜକୁ ଏକ ସାଧାରଣ ପରିବାରରୁ ଆସି ନିଜକୁ ଯେଉଁଭଳି ଭାବରେ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି, ତାଙ୍କୁ କଟକବାସୀ ମଧ୍ୟ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ସିଏ କଟକ ସହରବାସୀଙ୍କ ସେବା ସହିତ ସମଗ୍ର ଓଡ଼ିଶାର ମନ୍ତ୍ରୀ ପଦ, ନଗର ଉନ୍ନୟନ ହେଉ, ଉଚ୍ଚଶିକ୍ଷା ହେଉ, ତାର ଦାୟିତ୍ୱ ନେଇ ଯେଉଁଭଳି ତାଙ୍କର କଠିନ ପରିଶ୍ରମ ବଳରେ ରାଜ୍ୟବାସୀଙ୍କର ସେବା କରିଛନ୍ତି, ଇଏ ଏକ ଅପୂରଣୀୟ କ୍ଷତି ରାଜ୍ୟବାସୀଙ୍କର, କଟକବାସୀଙ୍କର। ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଯେଉଁ ରାଷ୍ଟ୍ରବାଦୀ ବିଚାରଧାରାରେ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଯେଉଁ କଠିନ ପରିଶ୍ରମ ଏବଂ ଏକ ସଂଘର୍ଷପୂର୍ଣ୍ଣ ଜୀବନ ସେ ନେଇଥିଲେ, ଏହା ନିଶ୍ଚିତ ରୂପେ ପାର୍ଟି ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଆଉ ବିଶେଷ କରି ମୋ ସହିତ ତାଙ୍କର ଛାତ୍ର ଜୀବନରୁ ଯେଉଁ ବନ୍ଧୁତ୍ୱ, ଏ ମୋର ତ ବ୍ୟକ୍ତିଗତ ଏକ ବନ୍ଧୁକୁ ମୁଁ ଆଜି ହରେଇଛି। ଆଉ କଟକବାସୀ ତାଙ୍କର ପ୍ରିୟ ନେତାକୁ ହରେଇଛନ୍ତି, ରାଜ୍ୟବାସୀ ଏକ ଭଲ ପ୍ରଶାସକକୁ ହରେଇଛନ୍ତି। ଏହା ନିଶ୍ଚିତ ରୂପେ ଆମ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି।
ମାନ୍ୟବର ସମୀର ଦେ କଟକର ବହୁତ ଗୋଟେ ବହୁତ ଦିନ ହେଇକି, 40-50 ବର୍ଷ ହେଇକି ଯୋଉ କଟକର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି। ମାନ୍ୟବର ପୂର୍ବ ମନ୍ତ୍ରୀ, ବିଧାୟକ और ସବୁବେଳେ ଯୋଉ ତାଙ୍କର ପ୍ରୟାସ ରହୁଥିଲା କି କେମିତି କଟକକୁ ଆଗକୁ ନେଇଯିବା, ତାଙ୍କର ଆଜି ଦୁଃଖଦ ନିଧନ ହେଇଯାଇଛି। ପ୍ରଥମ ତ ଜିଲ୍ଲା ପ୍ରଶାସନ ତରଫରୁ और ରାଜ୍ୟ ସରକାର ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେକେଣ୍ଡଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ନିର୍ଦ୍ଦେଶ ଦେଇଛି କି ମାନ୍ୟବର ସମୀର ଦେଙ୍କର जो ବି ଲାଷ୍ଟ ରାଇଟ୍ସ ହେବ, ସେଟାକୁ ଷ୍ଟେଟ୍ ଅନର୍ସରେ ହେବ। ତ ଆମେ ତାଙ୍କର ଫ୍ୟାମିଲି ସହିତ ଡିସ୍କସ୍ କରିକି ଏମିତି ଡିସାଇଡ୍ କରିଛୁ କି ଏବେ ତାଙ୍କର ଯେଉଁ ସିଡ଼ିଏରେ ଘର ଅଛି, ସେଠି ଷ୍ଟେଟ୍ ଅନର୍ସ ଦିଆଯିବ, ଗାର୍ଡ ଅଫ୍ ଅନର୍ ଦିଆଯିବ। ତାପରେ ସେଇଟା ଏକ ଆଧା ଘଣ୍ଟା ଭିତରେ ଦିଆଯିବ।
କେତେବେଳେ ଦିଆଯିବ?
ଡିସିପି ଆରେଞ୍ଜ କରୁଛନ୍ତି, ଇମିଡ଼ିଏଟଲି ଦିଆଯିବ।
କ୍ରିମେସନ କୋଉଠି ହବ?
ମୁଁ କହୁଛି। ତାପରେ ଭୁବନେଶ୍ୱରରେ ସମସ୍ତଙ୍କ, ଯେହେତୁ ସେ ପୂର୍ବତନ ମାନ୍ୟବର ମନ୍ତ୍ରୀ, ପୂର୍ବତନ ବିଧାନସଭା ସଦସ୍ୟ ଅଛନ୍ତି, ତ ସେଥିପାଇଁ ବିଧାନସଭାରେ और ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି କି ତାଙ୍କର ଯେଉଁ ପାର୍ଟି ଅଫିସରେ ବି ଲୋକ ତାଙ୍କର ଇଏ କରିବାକୁ ଚାହୁଁଛନ୍ତି, ସେଠି ଯିବେ। ତାପରେ ଏଇଠି ଆସିକି କଟକର ଯେଉଁ ଲୋକ ତାଙ୍କର ପୁଣି ଦର୍ଶନ କରିବାକୁ ଚାହୁଁଛନ୍ତି, ଯୋଉ ଯୋଉ ଜାଗାରେ ତାଙ୍କର ବହୁତ ଅବଦାନ ଅଛି, ପୁରା କଟକରେ ଅଛି, ବଟ୍ ଯୋଉ ଜାଗାରେ ଅଧିକ ନିମସାହି ଅଛି ୟା ଅନ୍ୟାନ୍ୟ ଜାଗା ଅଛି, ସେଇଠି କିଛି କ୍ଷଣ ପାଇଁ ତାଙ୍କୁ ରଖାଯିବ, ସୋ that ସବୁ ଲୋକ ଯୋଉ ତାଙ୍କୁ ଭଲ ପାଉଥିଲେ, ସେ ସମସ୍ତେ ତାଙ୍କର ଦର୍ଶନ କରିପାରିବେ। और ତାପରେ ଆମର ଏଠି ଖାନନଗରରେ ଯୋଉ ଆମର ଅଛି, ସେଠି ତାଙ୍କର ଲାଷ୍ଟ ହେବ। ସେଠି ବି ଆମେ ଷ୍ଟେଟ୍ର ସବୁ ରିପ୍ରେଜେଣ୍ଟେଟିଭ ପ୍ରେଜେଣ୍ଟ ହେବେ।
ଆଜି ଶେଷକୃତ୍ୟ ଶେଷ ହବ?
ଆଜି ହେବ, ଏମିତି ନିଷ୍ପତ୍ତି ତାଙ୍କର ଯୋଉ ଫ୍ୟାମିଲି ମେମ୍ବର୍ସ और ଯୋଉ ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି, ସେ ନେଇଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.